କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଗାଁର ବିଭତ୍ସ କାଣ୍ଡକୁ ନେଇ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଭାଇରୁ ଭଗାରୀ ହୋଇ ଜଲାଦ ସାଜି ରକ୍ତର ହୋଲି ଖେଳିଥିବା ହତ୍ୟାକାରୀ ଶିବ ସାହୁକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରିପାରେ ପୋଲିସ। ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତର ସମ୍ପର୍କ ଭୁଲି ରକ୍ତ ବୁହାଇଥିବା ଶିବ ନିଜେ ସ୍ୱୀକାର ମାନିଛି ଯେ ଆଇନ ଯାହା ଶାସ୍ତି ଦେବ ତାକୁ ସେ ଗ୍ରହଣ କରିବ।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା। ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଭାଇ, ଭାଉଜ, ପୁତୁରା ଝିଅରୀଙ୍କୁ ନିର୍ମମ ହତ୍ୟା କରିଥିବା ଶିବକୁ ଦୃଷ୍ଟାନ୍ତମୂଳକ ଶାସ୍ତି ମିଳୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏହି ଗଣହତ୍ୟା ଘଟଣାରେ ଅଭିଯୁକ୍ତ ସାନ ଭାଇ ଶିବ ସାହୁଙ୍କ ପତ୍ନୀ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଘଟଣା ବେଳର ଲୋମଟାଙ୍କୁରା କାହାଣୀକି ସେ କାନ୍ଦି କାନ୍ଦିକି କହିଛନ୍ତି। ସେ କହିଛନ୍ତି ଯେ ସ୍ୱାମୀ ଚାବି ମାଗିଲେ, ସେମାନେ ନ ଦେବାରୁ ପାଟିତୁଣ୍ଡ ହେଲା। ସେମାନେ ସମସ୍ତେ ମିଶିକି ମାଇଲେ, ଇଏ ବି ମାରିଛନ୍ତି ମୋତେ। ବାହାର ପଟୁ ସ୍ୱାମୀ କବାଟ ଦେଇଦେଲେ। ସେ ଆହୁରି କହିଛନ୍ତି ଯେ 10-12 ବର୍ଷ ହେଲା ସେମାନେ ହଇରାଣ କରିଆସୁଥିଲେ। ମୋତେ ବାହାର ପଟୁ ସ୍ୱାମୀ କବାଟ ବନ୍ଦ କରିଦେଲେ। ସ୍ୱାମୀ କବାଟ ଖୋଲି କହିଲା, ପଳା ନଚେତ୍ ମାରିଦେବି।
ମୁଁ ସେ କହିଲେ ମୁଁ ଯାଉଛି, ଝାଡ଼ା ଲାଗିଲାଣି, ଝାଡ଼ା। ଚାବି ସେମାନେ ପକେଇ ଦେଇଥିଲେ। ଚାବି ମାଗିବାରୁ ସେମାନେ ଆସିକି କୁଆଡ଼େ ତାଙ୍କୁ ମାରଧର କରୁଛନ୍ତି। ଇଏ ସେଠୁ ତାଙ୍କୁ କୁଆଡ଼େ ସେମାନେ ସମସ୍ତେ ମିଶିକି ମାରିଲେ, ଇଏ ବି କୁଆଡ଼େ ମାରିଛନ୍ତି। ମୁଁ ଯାଇଥାନ୍ତି, ମୋତେ ବାହାର ପଟୁ କବାଟ ଦେଇଦେଲେ। ମୁଁ କହୁଛି ମାଡ଼ଗୋଳ ହୁଅନା, କବାଟ ଖୋଲ, କେହି ବି ମୋ ଡାକ ଶୁଣିଲେନି।
ଆପଣଙ୍କ ସ୍ୱାମୀ ଏକା ଥିଲେ ସେ ଘର ଭିତରେ ତାଙ୍କ ସହିତ ନା ଆଉ କିଏ ଥିଲେ?
ସେମାନେ ସମସ୍ତେ, ଆଉ କିଏ ଥିଲେ, ସେମାନେ ସବୁ ଥିଲେ, ଦେଢ଼ଶୁର ଯା।
ନା, ଆପଣ ସ୍ୱାମୀଙ୍କ ସହ ଆଉ କିଏ ଥିଲେ କି?
ନା ନା, ଆଉ କେହି ନଥିଲେ।
ଆଚ୍ଛା, ତାପରେ କଣ ହେଲା?
ମୁଁ ଆଉ କଣ ଦେଖିଛି କି? ମୁଁ ତ ଖାଲି ହୋ ହଲ୍ଲା ଶୁଣିଛି। ମୋତେ ଘରେ ବା କବାଟ ଦେଇ ଦେଇଥିଲେ।
ଆପଣ ସ୍ୱାମୀ କେମିତିଆ ଲୋକ ଆଜ୍ଞା?
ସେ ବହୁତ ଭଲ
ଭଲ ଲୋକ କହୁଛନ୍ତି। ଆଚ୍ଛା, ଆପଣ କବାଟ କିଏ ଖୋଲିଲେ?
ସେ ସ୍ୱାମୀ ଖୋଲିଲେ। ଖୋଲିକି ମୋତେ କହିଲେ, ତୁ ଏଠୁ ଶୀଘ୍ର ଯା, ନହେଲେ ତତେ ମାରିଦେବି।
ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ? ନ୍ୟାୟ।
ମୁଁ ନ୍ୟାୟ ଚାହୁଁଛି।
ତେବେ କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁମପୁର ଗ୍ରାମର ଗୋଟିଏ ପରିବାରରେ 5 ଜଣଙ୍କୁ ଅତ୍ୟନ୍ତ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଗତକାଲି ରାତିରେ ଏହି ଜଘନ୍ୟ କାଣ୍ଡ ଘଟିଛି। ଜମିଜମା ବିବାଦକୁ ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ନିଶ୍ଚିହ୍ନ କରିଦେଇଛି। ନାଟକୀୟ ଢଙ୍ଗରେ ଭିଡିଓ ଭାଇରାଲ କରି ନିଜର ଦୋଷ ସ୍ୱୀକାର କରିବା ସହିତ ସାନ ଭାଇ ଥାନାରେ ଆତ୍ମସମର୍ପଣ କରିଛି। କିନ୍ତୁ ଜଣେ ବ୍ୟକ୍ତି ଏଭଳି 5 ଜଣଙ୍କୁ ହତ୍ୟା କରିବା ଘଟଣାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ବି ବଢ଼ିବାରେ ଲାଗିଛି। ଏହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ମୃତକମାନେ ହେଲେ ଅଲେଖ ସାହୁ, ଯାହାଙ୍କ ବୟସ ହେଉଛି 44 ବର୍ଷ। ତାଙ୍କର ପତ୍ନୀ ହେଉଛନ୍ତି ରଶ୍ମିରେଖା ପୃଷ୍ଟି, 38 ବର୍ଷ। ବଡ଼ ପୁଅ ସ୍ମୃତି ସାଇଲ ସାହୁ 17 ବର୍ଷ, ସାନ ପୁଅ ସ୍ମୃତି ସୌରଭ 14 ବର୍ଷ ଓ ଝିଅ ସ୍ମୃତି ସନ୍ଧ୍ୟା ସାହୁ ବୟସ ହେଉଛି 19 ବର୍ଷ। ସମସ୍ତଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିବା କହିଛନ୍ତି ଅଭିଯୁକ୍ତ ସାନ ଭାଇ ଶିବପ୍ରସାଦ ସାହୁ।